ପଶ୍ଚିମବଙ୍ଗରେ ଓଡ଼ିଶାର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଛାତ୍ରୀ ଜଣକ ଦ୍ୱିତୀୟ ବର୍ଷର ମେଡିକାଲ ଷ୍ଟୁଡେଣ୍ଟ ଥିଲେ। ଗତକାଲି ପାଖାପାଖି 8ରୁ 9 ସମୟରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକେ କହୁଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ଖାଇବାକୁ ଯାଇଥିବା ବେଳେ 5ରୁ 6 ଜଣ ତାଙ୍କର ପିଛା କରିଥିଲେ। ପରବର୍ତ୍ତୀ ସମୟରେ ମୋବାଇଲ ଛଡ଼ାଇ ନେଇଥିଲେ, ଟଙ୍କା ନେଇଯାଇଥିଲେ। ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ସେପଟେ ଯିଏ ପୀଡ଼ିତା ରହିଛନ୍ତି, ତାଙ୍କର ବନ୍ଧୁଙ୍କର ଫୋନ୍ ଆସିଲା ପରେ ପରିବାର ଲୋକେ ସିଧାସଳଖ ସେ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି। ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ପାଠ ପଢୁଥିଲେ ଛାତ୍ରୀ ଜଣଙ୍କ। ପୁରୁଷ ବନ୍ଧୁଙ୍କୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ସେପଟେ ଅଭିଯୋଗ କି ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା ପରେ ପୋଲିସ ଛାଡ଼ି ଦେଇଛି। ପୀଡ଼ିତାଙ୍କର ବାପା କହୁଛନ୍ତି କି ଏଇଠି ଆମକୁ ସହଯୋଗ ମିଳୁନି ଏବଂ ଓଡ଼ିଶା ହେଇଥିଲେ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତନି, ଏକଥା ମଧ୍ୟ ପୀଡ଼ିତାଙ୍କର ବାପା କହୁଛନ୍ତି। ଏବଂ ଏ ଘଟଣାରେ ଯେହେତୁ ଛାତ୍ରୀ ଜଣଙ୍କ ଗତକାଲି ପାଖାପାଖି ରାତି 8ଟାରୁ 9ଟା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେପଟେ କଲେଜ ପରିସରରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ଷ୍ଟୁଡେଣ୍ଟଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ, ନେତା ସମସ୍ତେ ଏହି ଘଟଣାକୁ ନିନ୍ଦା କରିବା ସହିତ ପରିବାର ଲୋକେ ସିଧାସଳଖ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଆଙ୍ଗୁଠି ଉଠାଇଛନ୍ତି, ପ୍ରଶ୍ନ କରିଛନ୍ତି କି କଲେଜ କର୍ତ୍ତୃପକ୍ଷ କାହିଁକି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଏନସିଓର କଲେ ନାହିଁ। 8ଟା ପରେ ବାହାରକୁ ଯିବା ମନା, ଯଦି ସିକ୍ୟୁରିଟି ଗାର୍ଡ ଥିଲେ ତାହେଲେ କେମିତି ବାହାରକୁ ଯାଇପାରିଲେ? ହଷ୍ଟେଲ ବାହାରକୁ ପିଲାମାନେ କେମିତି ଯାଇପାରିଲେ? ହଷ୍ଟେଲ ପାଖରେ, କଲେଜ ପରିସରରେ, କଲେଜ କ୍ୟାମ୍ପସ ନିକଟରେ ଏତେ ବଡ଼ ଘଟଣା ଘଟିଯାଉଛି, କାହାକୁ କେମିତି ଜଣାପଡ଼ିଲା ନାହିଁ? ଯଦି ଏତେ ବଡ଼ ଘଟଣା ଘଟିଲା ତାହେଲେ କଲେଜ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହିଲେ? ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଥିବା ନେଇ ଅଭିଯୋଗ ଆସିଛି। ପଶ୍ଚିମବଙ୍ଗରେ ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଠିକ୍ ବର୍ଷେ ପୂର୍ବରୁ ଏ ଘଟଣା ଘଟିଥିଲା। ଜଣେ ଜୁନିୟର ଡକ୍ଟରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ରାତିରେ ଡ୍ୟୁଟି କରୁଥିବା ସମୟରେ ଏଭଳି ଅମାନବୀୟ ଘଟଣା ଘଟିଥିଲା ଗତ ବର୍ଷ ଅଗଷ୍ଟ ମାସରେ। ଏବଂ ଘଟଣାକୁ ଗୋଟିଏ ବର୍ଷ ନ ବିତୁଣୁ ବର୍ତ୍ତମାନ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଅଗଷ୍ଟ 9ରେ ମିଳିଥିଲା ଜୁନିୟର ଡକ୍ଟରଙ୍କର ମୃତଦେହ ଏବଂ ସେ ରାତ୍ରିକାଳୀନ ଡ୍ୟୁଟି କରୁଥିବା ସମୟରେ ଏ ଘଟଣା ଘଟିଥିଲା। ପ୍ରଥମେ ଦୁଷ୍କର୍ମ, ପରେ ଅତି ନିର୍ମମ ଭାବେ ହତ୍ୟା। କିନ୍ତୁ ଏ ଘଟଣାକୁ କଲେଜ କର୍ତ୍ତୃପକ୍ଷ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଦୁଷ୍କର୍ମ ଓ ହତ୍ୟା ସ୍ପଷ୍ଟ ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ପୁରା ଦେଶକୁ ଦୋହଲାଇ ଦେଇଥିଲା, ଅତି ନିର୍ମମ ଭାବେ କେମିତି ହତ୍ୟା କରାଯାଇଥିଲା ଏ ଘଟଣା ସାମ୍ନାକୁ ଆସିଲା। ପୁଲିସ ମାମଲା ରୁଜୁ କରିବାରେ ବିଳମ୍ବ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହାକୁ ନେଇକି ଡାକ୍ତରୀ ଛାତ୍ର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାସ ମାସ ଧରି ରାଜରାସ୍ତାରେ ବସିଥିଲେ ଡାକ୍ତରୀ ଛାତ୍ର ସଂଘ, ନ୍ୟାୟ ନେଇ ଦାବି କରିଥିଲେ, ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଏ ଘଟଣାରେ ସୁପ୍ରିମକୋର୍ଟ ମଧ୍ୟ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆନ୍ଦୋଳନ ପ୍ରତିବାଦ ଭିତରେ ହସ୍ପିଟାଲର ପ୍ରିନ୍ସିପାଲ ବି ଇସ୍ତଫା ଦେଇଥିବା ନେଇ ଦେଖିବାକୁ ମିଳିଥିଲା। ଏବେ ପୁଣି ଏକ ଘରୋଇ କଲେଜରେ, ମେଡିକାଲ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ଆସିଛି। ଏ ଘଟଣାରେ ପୀଡ଼ିତାଙ୍କର ବାପା କ'ଣ କହୁଛନ୍ତି ଶୁଣନ୍ତୁ।
রাত্রি 10টার সময় তার বন্ধু আমাকে ফোন করেছিল যে আপনার মেয়েকে রেপ হয়েছে। তখন শুনে কান্নাকাটা করে এখানে পৌঁছেছি।
কোথায় থাকেন আপনারা?
জলেশ্বর, উড়িষ্যা। ঘটনা সম্ভবত এখানে এসে আমরা তো কিছু জানি না, তরবর করে এখানে জিজ্ঞেস করে দেখলাম এখানে 9:30টায় 9টার মধ্যে একজন ছেলে, ওদের নামটা কি ওয়াসিম খান না কি ওয়াসওয়ালিয়া, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে।
কোন দিকে?
আপনার গেট কাছে।
আচ্ছা।
তো গেট কাছে নিয়ে গেছে। আমরা তারপরে ও কি দুজন না তিনজন লোক এসে, যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। তারপরে আবার ওই ছেলেটা আবার সেখানে গিয়ে সেখানে 4-5 জন মতো ছিল সেখানে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে।
ଏବେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇକି ଯେଉଁଠି ପ୍ରଶ୍ନ ଉଠୁଛି, କଲେଜ ପରିସରରେ ଏବେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁମାନେ ଡାକ୍ତରୀ ଛାତ୍ର ଛାତ୍ରୀ ରହିଛନ୍ତି, ସେମାନେ ଏ ଘଟଣାକୁ ନେଇକି ନିନ୍ଦା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥାନୀୟ ନେତା ଟିଏମସି ସରକାରଙ୍କ ବିରୁଦ୍ଧରେ ବର୍ଷିଛନ୍ତି, ସରକାର ଅପାରଗତାକୁ ନେଇକି ବର୍ଷିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଘଟଣାକୁ ଏବେ ପ୍ରମୁଖ ମୁଦ୍ଦା କଲାଣି। ପ୍ରସଙ୍ଗ ଏଇଆ ଯେ ଆରଜିକର ଘଟଣାରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତାହେଲେ ହୁଏତ ପୁଣି ଏହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିନଥାନ୍ତା। ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ସେପଟେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ଏତେ ପାଖରେ ଘଟିଗଲା, କାହାକୁ ଜଣାପଡ଼ିଲା ନାହିଁ, କଲେଜ କର୍ତ୍ତୃପକ୍ଷ କ'ଣ କରୁଥିଲେ, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ଏସବୁକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।